ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 5 ତାରିଖର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆଜି 5/5/2026ର ଚିଠି ଅନୁଯାୟୀ Government of India, Ministry of Railway, Railway Board ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଏବଂ ବଡ଼ ଖୁସି ଖବର ମଧ୍ୟ ଆସିଛି। କାରଣ ଯେଉଁମାନେ ରେଲୱେରେ ପେନସନ୍ ଭୋଗୀମାନେ ଅଛନ୍ତି ଏବଂ ଯେଉଁମାନେ ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ହିଁ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, Government of India, Ministry of Railways, Railway Board ତରଫରୁ ଚିଠିଟି କାହା ପାଖକୁ ଯାଇଛି? ଦ ଜେନେରାଲ ମ୍ୟାନେଜର, ଅଲ୍ ଜୋନାଲ ରେଲୱେଜକୁ ଯାଇଛି। ହେଲା ତ, ସମସ୍ତଙ୍କୁ କହୁଛି, ଯେତିକି ବି ଜୋନାଲ ଅଛି ଆମର ରେଲୱେ ଡିପାର୍ଟମେଣ୍ଟର, ତ ସବୁ ଜୋନାଲକୁ ଏଇଟା ପଠାଯାଇଛି। ଏଇ ଚିଠିର ମୁଖ୍ୟ ବିଷୟ ହେଉଛି ଏଇଟା ଆପଣମାନଙ୍କୁ କହି ରଖୁଛି। ଏଇଠି ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ରଖାହେଇଛି "Grant of dearness relief to railway pensioner, family pensioner, revise rate effective from 1/1/2026।" ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ବିଗତ ଦିନରେ ଯେଉଁ କେନ୍ଦ୍ର ସରକାର ବା ମୋଦି ସରକାର କ'ଣ କରିଥିଲେ, ଯେଉଁ 58% ଡିଏ ଥିଲା, ସେଇଟାକୁ ଆଉ 2% ବଢ଼େଇକି କେତେ କରିଥିଲେ? 60% ଡିଏ କରିଥିଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର, ମାନେ ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତ ତାଙ୍କର 60% ହେଇଗଲା କ'ଣ ଡିଏ। ଏବଂ ଏଇଠି କ'ଣ ହେଲା? ଏଇ ଯେଉଁ ଚିଠିଟି ଆସିଛି, ଏଇଟା ହେଉଛି ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛି। କିନ୍ତୁ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଡିଆର୍, ମାନେ ଡିଅରନେସ୍ ରିଲିଫ୍ କ'ଣ ହେଲା? ବଢ଼ିଯାଇଛି। ତ କେତେ କ'ଣ ବଢ଼ିଛି, ମୁଁ ଆପଣମାନଙ୍କୁ କହୁଛି। ଏଥିରେ ରିଭାଇଜ୍ ହୋଇଛି, ଯେଉଁଟାକି ପେନସନ୍, ଫ୍ୟାମିଲି ପେନସନ୍କୁ ନେଇକି ରିଭାଇଜ୍କୁ ଗୋଟେ ନେଇକି ଚିଠି ହୋଇଛି। ଏ ଚିଠିରେ କ'ଣ କ'ଣ ରହିଛି, ଏଠି ସମସ୍ତେ ଦେଖନ୍ତୁ। ମୁଁ ଇଂଲିଶ ଟୁ ଓଡ଼ିଆ ପଢ଼ିବି, କେହି ବି ଦୟା କରିକି କେହି ସ୍କିପ୍ କରନ୍ତୁ ନାହିଁ। ସମସ୍ତଙ୍କୁ କହୁଛି, ସମସ୍ତେ ଭଲ ଭାବରେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଠି କହି ରଖୁଛି, a copy of office memorandum number ମଧ୍ୟ ଦିଆଯାଇଛି। ଏଇ ନମ୍ବରଟାକୁ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ଯଦି କାହାକୁ କିଛି ଡାଉଟ୍ ଲାଗୁଛି। ଏବଂ ଡେଟ୍ ମଧ୍ୟ ରହିଛି 24/4/2026 of Ministry of Personnel, Public Grievance and Pensioner, ମାନେ Department of Pension and Pensioner Welfare। On the above subject is enclosed herewith for information and compliance. This order shall apply, ଯେଉଁଟାକି ରହିଛି ମ୍ୟୁଟିସ୍ ହେଲା, mutinis or railway also। ତ ଏଥିରେ କ'ଣ କୁହାଯାଇଛି, ଏଇଠି ଆପଣମାନଙ୍କୁ ପଏଣ୍ଟ ୱାଇଜ୍ କହୁଛି, ପୁରା ଓଡ଼ିଆରେ କହିବି, କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ବିଷୟବସ୍ତୁ ତ ଥିଲା ସଂଶୋଧିତ କରିବା ପାଇଁ ଯେଉଁ ଡିଆର୍ ରହିଛି, ସେଇଟା ତ ଆପଣମାନଙ୍କୁ ଜଣେଇଦେଲି। କିନ୍ତୁ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଉପରୋକ୍ତ ବିଷୟ ଉପରେ କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନସନ୍ ମନ୍ତ୍ରାଳୟ, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ, ଯେଉଁ ଆମର ଯେଉଁ ପେନସନ୍ ମନ୍ତ୍ରାଳୟ ଅଛି ବା ପେନସନ୍ ଏବଂ ପରିବାର ପେନସନ୍ କଲ୍ୟାଣ ବିଭାଗ ଯେଉଁ ଅଛି, ତ ତାଙ୍କ ତରଫରୁ ଯେଉଁ ଚିଠିଟି, ମାନେ ତାଙ୍କୁ ଯେଉଁ ଚିଠିଟି ପଠାଯାଇଛି ଅଲ୍ ଜୋନାଲକୁ ସମସ୍ତଙ୍କର ରିଭାଇଜ୍ କରିବା ପାଇଁ, ତ କାର୍ଯ୍ୟାଳୟ ମେମୋରାଣ୍ଡମ୍ ନମ୍ବର ତ ଆପଣମାନେ ଏଇଠି ଦେଖିପାରୁଥିବେ, 24/4/2026ର ଏକ କପି ଦିଆଯାଇଛି। ଅନୁପାଳନ ପାଇଁ ଏଠାରେ ମଧ୍ୟ ଦିଆଯାଇଛି, ତଳେ ମଧ୍ୟ ଦିଆଯାଇଛି। ଆପଣମାନଙ୍କୁ ଦେଖେଇଦେବି ସେ ଚିଠି। ଏହି ଆଦେଶ ରେଳବାଇ ଉପରେ ମଧ୍ୟ ଆବଶ୍ୟକୀୟ ପରିବର୍ତ୍ତନ ସହିତ ପ୍ରଯୁଜ୍ୟ ହେବ। ହେଲା, ଏଇ ଯେଉଁ ଡିଆର୍ଟା ଆଗକୁ ନିଶ୍ଚିତ ଭାବରେ, ମାନେ କିଛି ପରସେଣ୍ଟ ହଉ କିମ୍ବା ଯାହା ବି ହେଲେ କେତେ ପରସେଣ୍ଟ ହଉ, ନିଶ୍ଚିତ ଭାବରେ ବଢ଼ିବ ହିଁ ବଢ଼ିବ। ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଏଇଟା ଗୋଟେ ଖୁସି ଖବର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଡାଇରେକ୍ଟ ଯେଉଁ ପେନସନ୍ ବିଭାଗ କ'ଣ କରିଛି, ଡାଇରେକ୍ଟ ସମସ୍ତ ଯେତିକି ବି ଜୋନାଲ ଅଛି, ମାନେ ଇଣ୍ଡିଆନ୍ ରେଲୱେର, ତ ସମସ୍ତଙ୍କ ପାଖକୁ ପଠାଇ ଦେଇଛି। ତ ଏଇଠି ଆପଣମାନେ ଇଂଲିଶଟା ମଧ୍ୟ ଦେଖିପାରୁଥିବେ, ଯାହାକୁ ଯାହାକୁ ପଠାଯାଇଛି ମୁଁ ଆପଣମାନଙ୍କୁ କହିଦେଉଛି। ହେଲା, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏଇଠି ଦେଖନ୍ତୁ, ପୁରା ଟୋଟାଲି ତାଙ୍କର ସିଗ୍ନେଚର୍ ମଧ୍ୟ ମରା ହେଇଛି। ଏଇଠି ଦେଖନ୍ତୁ, 2 ନମ୍ବରରେ ଦେଖିପାରୁଥିବେ, "This issue with the concurrence of Finance Directorate of Ministry for Railways." ଆଉ ଗୋଟେ ଦିଆଯାଇଛି, ହିନ୍ଦୀ ଭର୍ସନ୍ ମଧ୍ୟ ଆଟାଚ୍ କରାଯାଇଛି, ମାନେ ୟାର ହିନ୍ଦୀରେ ମଧ୍ୟ ଦିଆଯାଇଛି। ହିନ୍ଦୀଟା ମଧ୍ୟ ଆପଣମାନଙ୍କୁ ଏଇ ତଳେ ଦିଆଯାଇଛି, ଯେଉଁଟାକି ଆପଣମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ପାଇବେ। ତ ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏଥିପାଇଁ ଛାଡ଼ୁନି, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଆଜିକାଲି ଯେଉଁଭଳିଆ ହେଉଛି ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖିବେ, କିଛି ବି ଅସୁବିଧା ହେବନି। ଯଦି କାହାର କିଛି ଅସୁବିଧା ହେଉଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଲେ, ନିଜର ମତାମତ ଦେଲେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିବି। ତ ଏବେ ଏଇଟା ହେଉଛି ପ୍ରଥମ ସ୍କ୍ରିନସଟ୍, ସମସ୍ତେ ମାରି ରଖନ୍ତୁ, ଯିଏକି ସିଗ୍ନେଚର୍ ମାରିଛନ୍ତି Deputy Director, Pay Commission IIII, Railways Board ତରଫରୁ ଏଇଟା ସିଗ୍ନେଚର୍ ମରାଯାଇଛି 5/5/2026ରେ ହେଲା। ତ ଡିଅରନେସ୍ ଯେଉଁ ରିଲିଫ୍ଟା ଆପଣମାନଙ୍କର ରିଭାଇଜ୍ ହେବ, ଯେଉଁଟାକି ଲାଗୁ ହେବ କେବେଠାରୁ, ସମସ୍ତେ ଜାଣି ରଖନ୍ତୁ, 1/1/2026। ଇଏ ହେଉଛି ଗୋଟେ ଚିଠି ଗଲା, ମାନେ ଗୋଟେ ପେପର ଗଲା ଏଇ ଚିଠିର। ବର୍ତ୍ତମାନ ଏଇଟା କାହାକୁ କାହାକୁ ପଠାଯାଇଛି, ଏଇଠି ସମସ୍ତେ ଦେଖନ୍ତୁ। ଗୋଟେ ପଠାଯାଇଛି ଅଲ୍ ଇଣ୍ଡିଆନ୍ ରେଲୱେଜ୍କୁ ପଠାଯାଇଛି, ହେଲା। ଆଉ ଗୋଟେ ପଠାଯାଇଛି the Director General, National Academy of Indian Railways, ହେଲା, ଭାଦ୍ରକୁ ମଧ୍ୟ ପଠାଯାଇଛି। ଏବଂ 3 ନମ୍ବରରେ ଦେଖନ୍ତୁ, ଦ ଜେନେରାଲ ମ୍ୟାନେଜର କୋର୍ ଆହ୍ଲାବାଦକୁ ମଧ୍ୟ ପଠାଯାଇଛି, ଲକ୍ଷ୍ନୌକୁ ମଧ୍ୟ ପଠାଯାଇଛି, ରେଲୱେଜ୍ ମେଟ୍ରୋ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି ଏବଂ ନ୍ୟୁ ଦିଲ୍ଲୀକୁ ମଧ୍ୟ ପଠାଯାଇଛି, ହେଲା। ତ ସମସ୍ତଙ୍କ ପାଖକୁ ପଠାଯାଇଛି। କିଛି ଅସୁବିଧା ହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। 8 ନମ୍ବରରେ ଦେଖନ୍ତୁ, ସିକନ୍ଦରାବାଦକୁ ମଧ୍ୟ ପଠାଯାଇଛି। ଏଥିରେ ଭୁବନେଶ୍ୱର ଆସୁଛି ନା ନାହିଁ ମୁଁ କହିଦେବି। ଦେଖନ୍ତୁ, ନ୍ୟୁ ଦିଲ୍ଲୀ, ସରି, ଏଇଟା ମଧ୍ୟ ମାନେ ଯେତିକି ବି ରେଲୱେରେ ଅଛି, IRCON, IRFC, ଏଥିରେ ଯେଉଁ ପେନସନ୍ ଭୋଗୀ ଏବଂ ପରିବାର ଯେଉଁ ଫ୍ୟାମିଲି ପେନସନ୍ ଯେଉଁମାନେ ଯାଉଛନ୍ତି, ସେମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଚେୟାରମ୍ୟାନ୍ ଜଣଙ୍କୁ ପଠାଯାଇଛି, ଯେଉଁଟାକି ନ୍ୟୁ ଦିଲ୍ଲୀରୁ, ହେଲା। ତାପରେ ଏଇଠି ସବୁ ନ୍ୟୁ ଦିଲ୍ଲୀ, ଲକ୍ଷ୍ନୌ, ନ୍ୟୁ ଦିଲ୍ଲୀ, ଚେନ୍ନାଇ, ହେଲା। ଏଇଠି ଆପଣମାନଙ୍କୁ ପୁରା ଟୋଟାଲି କୁହାଯାଇଛି, ଦ ଚେୟାରମ୍ୟାନ୍ RRB କାହା କାହାକୁ ପଠାଯାଇଛି: ଆଜମେର, ଅହମ୍ମଦାବାଦ, ଆହ୍ଲାବାଦ, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ହେଲା। ଯେଉଁମାନେ ଭୁବନେଶ୍ୱର ଅଣ୍ଡରରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, ଖାସ କରି ଓଡ଼ିଶା ଲୋକମାନଙ୍କ ପାଇଁ। ଏଇ 18 ନମ୍ବରଟି ଦେଖିପାରୁଥିବେ। କିଛି ବି ବ୍ୟସ୍ତ ହେବା ନାହିଁ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହୁଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖିବେ, ହେଲା। ଭାରତୀୟ ରେଳକୁ ମଧ୍ୟ ପଠାଯାଇଛି। ମାନେ ସମସ୍ତ ଯେତିକି ବି ରେଲୱେରେ ଜୋନାଲ ଅଛି, ଯେତିକି ବି ଜୋନାଲ ଅଛି, ସବୁ ଜୋନାଲକୁ ଏଇଟା ପଠାଯାଇଛି, ହେଲା। ଆପଣମାନେ ଏଇଠି ସମସ୍ତେ ସ୍କ୍ରିନସଟ୍ ଚାହିଁଲେ ମାରିପାରିବେ। କପି ଫରୱାର୍ଡ଼ ମଧ୍ୟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, କପି ଫରୱାର୍ଡ଼ କରାଯାଇଛି, ହେଲା। ଗ୍ରୁପ୍ ବି ଅଫିସର ତ ସମସ୍ତଙ୍କ ପାଖକୁ ପଠାଯାଇଛି। ଯାହାର କିଛି ଅସୁବିଧା ଅଛି, ମୁଁ ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ। ଦେଖନ୍ତୁ, ଆଉ ଏଇ କପିଟା ସମସ୍ତ ଯେଉଁ ପେନସନର ଫେଡେରେସନ୍ ଯେତିକି ବି ଅଛି ପଠାଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ତାର ହିନ୍ଦୀଟା। ଏବେ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଗୋଟି ଗୋଟି କରି ସ୍କ୍ରିନସଟ୍ ମାରିଦେବେ। ଏଇଟା ହେଉଛି ପ୍ରଥମ ଇଂଲିଶ ପେପରର ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ଆଉ ଏଇଟା ଯିଏ ବୁଝିଗଲା ଭଲ କଥା, ଯିଏ ନ ବୁଝିଲା ତାଙ୍କ ପାଇଁ ଓଡ଼ିଆ ମଧ୍ୟ କହିଦେଉଛି। ଏତିକି ହିଁ ଓଡ଼ିଆ ଦିଆଯାଇଛି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ଏଇଟା ସ୍କ୍ରିନସଟ୍ ମାରି ରଖିବେ, ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ ସବଜେକ୍ଟଟାକୁ। ଏଇଟା ହେଉଛି ସେକେଣ୍ଡ ପେପରଟା, କେଉଁଠି କେଉଁଠି ପଠା ହେଇଛି ଆପଣମାନେ ଦେଖିପାରିବେ, ହେଲା। ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ୟେସ୍ କରିକି ଜଣାଇବେ। ଥାର୍ଡ଼ ପେପରଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଫୋର୍ଥ ପେପର ହେଉଛି ହିନ୍ଦୀ। ଏଇଟା ଯେଉଁ ହିନ୍ଦୀ ଭର୍ସନ୍ ଯେଉଁ ଆଟାଚ୍ ବିଲୋ ଲେଖାଯାଇଥିଲା, ଏଇଟା ହେଉଛି ତା'ର ହିନ୍ଦୀ ଭର୍ସନ୍, ଯେଉଁଟାକି 5/5/2026ରେ ଆସିଥିଲା। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ତ ଇଏ ହିଁ ଆପଣମାନଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏଇଭଳି ଅପଡ଼େଟ୍ ଆଉ କିଛି କର୍ମଚାରୀଙ୍କର ବା ପେନସନ୍ ଭୋଗୀମାନଙ୍କର ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।